ସାମ୍ବାଦିକ, ଏଠି କଣ ଫଟୋ ଉଠଉଛ? କଣ ଏଠି ଫଟୋ କଣ ଉଠଉଛ?
କ'ଣ ନେଲେ?
ସାମ୍ବାଦିକ, ତମେ କି ସାମ୍ବାଦିକରେ ଗଣା?
କୋଉ ସାମ୍ବାଦିକର ଗଣା?
ଯା ବାହାର କର ପେପର, ଯା ପେପର, କୋଉ ପେପର ବାହାର କରୁଛ, କଣ କରୁଛ କର, ଯା।
ଗୋଟେ ଲୋକକୁ ଆପଣ ମିସବିହେଭ୍ କରୁଛନ୍ତି।
କିଛି ମିଶିବ କାହାକୁ
ଗୋଟେ ସାଧାରଣ ଲୋକକୁ ମିସବିହେଭ୍ କରିବାଟା।
ଜାଣିଛନ୍ତି ତାଙ୍କୁ? ଗୋଟେ ମିନିଟ୍ ସାର୍, ରୁହନ୍ତୁ ସାର୍, ପ୍ଲିଜ୍ ପ୍ଲିଜ୍।
କଣ? ସାଧାରଣ ଲୋକକୁ ଆମେ ମିସ୍ କରିବୁ କଣ?
ଜାଣିଛନ୍ତି ତାଙ୍କୁ କିଏ?
ସାଧାରଣ ମାରିଦେବୁ।
କିଏ ଜାଣିଛନ୍ତି?
କ'ଣ କହିଲେ?
ଯୋଉଠୁ ନିଅ, ଫେରେ ଔଷଧ ଦେଲ କି ଆଉ ବୁଝି
କଥାଟା ବୁଝନ୍ତୁ, କଥାଟା ବୁଝି ସାରନ୍ତୁ, ମୁଁ କଣ କହୁଛି
ହଉ ଛାଡ଼ ଛାଡ଼ ଛାଡ଼, ଦେଲୁ ସାର୍ କହିବେ।
ସାରିକି ଆପଣ ଆମେ ଯାଉଛୁ।
ଶୁଣନ୍ତୁ। ଆପଣ ଏଇଟା କୋଉଠି ଛିଡ଼ା କଥା ଆମେ ଦେଖେଇଲେ?
ଆଉ ତମେ ତ ବି ବାଡ଼େଇବା ଉପରେ ଯାଉଛ ଗୋଟେ ଡାକ୍ତର ହେଇକି।
କାହାକୁ ବାଡ଼େଇଲେ?
ସେ ଆପଣ ସେ ପୁଅଟିକି ବାଡ଼େଇବାକୁ ଗଲେ, ସେ କହିଲା ସେଟା ସିଏ ଆମ ଉପକାରକୁ କହିଲେ, ଆମେ ତ ପଳେଇଥାନ୍ତୁ। ସେ ଉପକାର କହିଲା ତମେ ଗୋଟେ ମାଷ୍ଟର ସାର୍ ହେଇକି, ଗୋଟେ ମେଡ଼ିସିନ ସାର୍ ହେଇକି ତାଙ୍କୁ ବାଡ଼େଇବାକୁ ଯାଉଛ।
କମ୍ପାଉଣ୍ଡରଙ୍କ ଦବଙ୍ଗଗିରି। ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ନିମାଣି ଗ୍ରାମ ସ୍ୱାସ୍ଥ୍ୟକେନ୍ଦ୍ରରେ। କମ୍ପାଉଣ୍ଡର ଶରତ କୁମାର ଖଟୁଆ ରୋଗୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ଧମକ ଦେବାକୁ ମଧ୍ୟ ପଛାଇ ନଥିଲେ। ତେବେ ଯେଉଁ କାରଣକୁ ନେଇ ଏପରି ଅଭାବନୀୟ ଘଟଣାର ସୂତ୍ରପାତ, ତାହା ସବୁଠାରୁ ଆଶ୍ଚର୍ଯ୍ୟଜନକ। ସମ୍ପୃକ୍ତ କର୍ମଚାରୀ ରୋଗୀମାନଙ୍କୁ 3 ମାସର ଏକ୍ସପାୟରି ମେଡିସିନ ଦେଇ ଖାଇବାକୁ କୁହନ୍ତି। ଏ ସମ୍ପର୍କରେ ପଚାରିଲେ ଗାଳିଗୁଲଜ କରନ୍ତି। ଏପରିକି ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ମଧ୍ୟ ହେଉଛି। ଏ ସମ୍ପର୍କରେ ନୟାଗଡ଼ ଜିଲ୍ଲାପାଳଙ୍କୁ ମେଡିକାଲ ଅଫିସରଙ୍କ ଜରିଆରେ ଅଭିଯୋଗ କରାଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଅନ୍ୟପକ୍ଷରେ କମ୍ପାଉଣ୍ଡର ଖଟୁଆ କୁହନ୍ତି, ସିଡିଏମ୍ଓ, ସରପଞ୍ଚଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ମୋ ହାତରେ ଅଛନ୍ତି। ସମସ୍ତଙ୍କୁ ମାସିକିଆ ଟଙ୍କା ଦେଉଛି, ମୋର କିଏ କ'ଣ କରିବ? ଆଉ ବହୁବାର ଅଭିଯୋଗ ପରେ ସୁଦ୍ଧା କିଛି ପଦକ୍ଷେପ ଗ୍ରହଣ ନ ହେବାରୁ ଲୋକେ କହୁଛନ୍ତି, ବୋଧହୁଏ ଏଥିପାଇଁ ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି। ଖଟୁଆଙ୍କ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ କୌଣସି ଅଘଟଣ ଘଟେ, ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।